Hello dear students, welcome back to my YouTube channel Prabhakar's Online Academy. So dear students, previous class ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଉପପାଦ୍ୟ 8ର ଗୋଟେ କଥନ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଉପପାଦ୍ୟ 8ଟା ତମର ଥିଲା ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଏବଂ ସେଟାର ଆମେ କଥନରେ କ'ଣ ପ୍ରମାଣ କରିଥିଲେ ନା ସେଟା ଦୁଇଟା ବୃତ୍ତ ପାଇଁ ମଧ୍ୟ ଭ୍ୟାଲିଡ୍। ବୁଝି ହେଉଛି? ସୋ ଆମେ ସେଟା ଦୁଇଟା ବୃତ୍ତ ନେଇକି ଆମେ ପ୍ରମାଣ କରିଥିଲେ କ'ଣ ନା ଦୁଇଟି ସର୍ବସମ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସେମାନଙ୍କ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଭିଡ଼ିଓଟିକୁ ଦେଖିନିଅ। ସୋ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା ନା ପ୍ରମେୟ 2.3, ଯେଉଁଟାକି ତୁମର ଅଛି କ'ଣ ନା ଉପପାଦ୍ୟ 8ର ବିପରୀତ କଥନ। ଅର୍ଥାତ୍ ଉପପାଦ୍ୟ 8ରେ ଆମକୁ କ'ଣ ଦେଇଥିଲା ନା ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଆମକୁ ଦେଇଥିଲା କ'ଣ ନା ଗୋଟିଏ ବୃତ୍ତରେ ଦୁଇଟା ସମାନ ଦୈର୍ଘ୍ୟର ଜ୍ୟା ଆମେ ନେବା ଏବଂ ସେମାନଙ୍କୁ ଆମେ କ'ଣ ଦେଖେଇବା ନା ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବୋଲି। କିନ୍ତୁ ତାର ଯେହେତୁ ବିପରୀତ କଥନଟା ଏଇଟା, ଏଠି ଆମକୁ କ'ଣ ଦେଇଦେଇଛି ନା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ବୁଝିହେଲା? ଆମକୁ ଫାଷ୍ଟ ଦେଇଦେଇଛି କ'ଣ ନା ଦୁଇଟା ଜ୍ୟା ଆମେ ନେଇଛେ ମନ ଇଚ୍ଛା, ସେଇ ଦୁଇଟା ଜ୍ୟା କ'ଣ ନା କେନ୍ଦ୍ରମାନଙ୍କଠୁ ସମଦୂରବର୍ତ୍ତୀ, ଏବଂ ଆମକୁ ଦେଖେଇବାର କ'ଣ ଅଛି ନା ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ। ସୋ ବୁଝି ହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା। ଷ୍ଟେଟମେଣ୍ଟ ଆମର କ'ଣ ନା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ବୁଝି ହେଉଛି? ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ବୁଝିହେଲା? ସୋ ଷ୍ଟେଟମେଣ୍ଟକୁ ନେଇକି ଆମେ ଗୋଟେ ଦତ୍ତ ଲେଖିବା। ଏଇଟା ଗୋଟିଏ ବୃତ୍ତ କଥା କହିଛି, ବୁଝିହେଲା? ସୋ ଆମେ ଗୋଟେ ହିଁ ବୃତ୍ତ ନେବା, ବୁଝି ହେଉଛି? ସୋ ଦେଖ, ଆମେ ଦତ୍ତ ବର୍ତ୍ତମାନ ଲେଖିବା। ଆମେ ଗୋଟିଏ ହିଁ ବୃତ୍ତ ନେବା, ଯାହାର ନାଁ ଆମେ ଦେଇଛେ କ'ଣ ନା ଏସ୍, ଏସ୍ ବୃତ୍ତରେ। ବୁଝିହେଲା? ସୋ ଆମେ ଲେଖିବା କ'ଣ ନା ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା। ବୁଝିହେଲା? ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା। ଓ ବୃତ୍ତର କେନ୍ଦ୍ର ଏବଂ ଏସ୍ ବୃତ୍ତର କେନ୍ଦ୍ର କିଏ ନା ଓ, ଓ ବୃତ୍ତ ଏସ୍ ର କେନ୍ଦ୍ର ବା କେନ୍ଦ୍ରବିନ୍ଦୁ ଆମେ କହିପାରିବା ବି। ବୁଝିହେଉଛି? ଦେନ୍ ଏଗେନ୍ ଆଉ କ'ଣ କହୁଛି? ଓଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ବୁଝିହେଲା? ଓ ଇ ଓ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ଅର୍ଥାତ୍ କ'ଣ ନା ଓଇ ଲମ୍ବ କାହା ପ୍ରତି? ଏ ବି ପ୍ରତି। ଓ ଏଫ୍ ଟା ଲମ୍ବ କାହା ପ୍ରତି ନା ସି ଡି ପ୍ରତି। ଏବଂ ଆଉ ଆମକୁ କ'ଣ ଦେଇଦେଇଛି ନା OE is equals to O F, OE is equals to O F। ଏତିକି ଆମକୁ ଦେଇଦେଲା କ'ଣ ନା ଦତ୍ତ। ବର୍ତ୍ତମାନ ଦତ୍ତ ଅନୁସାରେ ଆମେ ଗୋଟେ ଫିଗର ତିଆରି କରିବା। ବୁଝି ହେଉଛି? ବୁଝିଲା? ଇଏ ହେଲା ଆମର କ'ଣ ନା ଏସ୍ ବୃତ୍ତ, କେନ୍ଦ୍ରବିନ୍ଦୁ ହେଲା ଆର ଓ। ଫାର୍ଷ୍ଟ ଆମେ ଦୁଇଟା ଜ୍ୟା ନେବା, ବୁଝି ହେଉଛି? ଏ ବି ଆଉ ସି ଡି। ଇଏ ହେଲା ତମର ଏ ବି ଜ୍ୟା, ଇଏ ହଉ ତମର କ'ଣ ନା ସି ଡି ଜ୍ୟା। ବୁଝିହେଲା? ଦେନ୍ ଆଉ କ'ଣ କହିଛି ନା ଓ ବୃତ୍ତର କେନ୍ଦ୍ର ଗଲା, ଓଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ବୁଝିହେଲା? ଓ ଇ ଲମ୍ବ ଅଙ୍କନ କର ଏ ବି ପ୍ରତି, ଦେନ୍ ଓ ଏଫ୍ ଲମ୍ବ ଅଙ୍କନ କର ସି ଡି ପ୍ରତି। ବୁଝିହେଲା? ଇଏ ହେଲା ତମର ଇ ପଏଣ୍ଟ, ଇଏ ହେଲା ତମର ଏଫ୍। ବୁଝି ହେଉଛି? ଦେନ୍ ଆମକୁ କ'ଣ କହିଛି? ଓଇ ଲମ୍ବ ଓ ଏଫ୍। ବୁଝିହେଲା? OE is equals to O F, ଯୋଉଟାକି ଆମର ଦେଇଦେଇଛି ଅଲରେଡ଼ି ତମ ଦତ୍ତରେ କ'ଣ ନା ସରି ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ ଜ୍ୟା। ବୁଝିହେଲା? ତାମାନେ ଦୁଇଟା ଜ୍ୟା ଏ ବି ଆଉ ସି ଡି କେନ୍ଦ୍ର ଠାରୁ ସମାନ ଦୂରତାରେ ଅଛନ୍ତି, ଅର୍ଥାତ୍ ଓଇ ଯେତିକି ଓ ଏଫ୍ ସେତିକି। ବୁଝିହେଲା? ବର୍ତ୍ତମାନ ଆମର ଦତ୍ତ ପରେ କ'ଣ ଆସିଯିବ ନା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟରେ ଆମର କ'ଣ ରହିବ ନା ମୁଁ କ'ଣ ପ୍ରମାଣ କରିବାର ଅଛି? ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ବୋଲି ଆମେ ଦେଖିବା। କୋଉ ଦୁଇଟା ଜ୍ୟା ନା ଯୋଉ ଦୁଇଟା ଜ୍ୟା ଆମେ ନେଇଛେ ଏ ବି ଆଉ ସି ଡି। ତାହେଲେ ଆମେ କ'ଣ ଦେଖେଇବା? ଏ ବିର ଦୈର୍ଘ୍ୟ is equals two C ଡିର ଦୈର୍ଘ୍ୟ ଆମେ ପ୍ରମାଣ କରିବା। କ୍ଲିୟର ସମସ୍ତେ? ଦେନ୍ ପ୍ରାମାଣ୍ୟ ପରେ ଆମର କ'ଣ ଆସିଯିବ ନା ଅଙ୍କନ।
ଦେଖ, ଅଙ୍କନ ଆମର କ'ଣ କ'ଣ ଅଛି? OA ଏବଂ OC ଅଙ୍କନ କର। OA ଏବଂ OC ଅଙ୍କନ କର। ଦେଖ, OA ଅର୍ଥାତ୍ ଏଇଟା, ଦେନ୍ OC। ଏଟା ଫିଗରଟା ଟିକେ ମିଷ୍ଟେକ୍ ହେଇଯାଇଛି ପିଲା, ଉପରଟା ତମର C ହିଁ ହେଇଥିବ। ବୁଝି ହେଉଛି? ବର୍ତ୍ତମାନ ଆମେ ଅଙ୍କନ କରିସାରିଲେ, ବର୍ତ୍ତମାନ ଆମ ଫିଗର ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରମାଣ କରିବା ଫିଗରକୁ ଦେଖିକି। ବୁଝି ହେଉଛି? ସୋ ଆମକୁ ପ୍ରମାଣ କରିବାର କ'ଣ ଅଛି ନା AB is equals to CD। ବୁଝିହେଲା? ସୋ ଦେଖ ପିଲେ, ଫାଷ୍ଟ ତୁମକୁ ମୁଁ କହିଦେଉଛି, ଯେହେତୁ ଓଇ ଲମ୍ବ AB, ବୁଝିହେଲା? ତା ମାନେ ଗୋଟେ ବୃତ୍ତ କଥା ଭାବ, ଉପପାଦ୍ୟ 7 କଥା କ'ଣ ନା କେନ୍ଦ୍ର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ କେନ୍ଦ୍ରରୁ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ ନା ସମଦ୍ୱିଖଣ୍ଡକ କରେ। ତା ମାନେ ଏଠି ଆମେ ଦେଖିଛେ କ'ଣ ନା A is equals to EB, same case CF is equals to FD ମଧ୍ୟ ହେଇପାରିବ। ବୁଝିହେଲା? ଦେନ୍ ଆମକୁ ଶୋ କରିବାର ଅଛି କ'ଣ ନା AB is equals to CD। ବୁଝିହେଉଛି? ଆମକୁ କ'ଣ ଶୋ କରିବାର ଅଛି ନା AB is equals to CD। ଦେଖ, ଆମେ ଯଦି ଗୋଟେ ତ୍ରିଭୁଜ ଆଡ଼କୁ ଯିବା, ଫାଷ୍ଟ ଦେଖ, ଆମେ ଦୁଇଟା ତ୍ରିଭୁଜକୁ ଯଦି ଆମେ କ'ଣ ସର୍ବସମ ଶୋ କରିଦେବା, ଆମେ ସର୍ବସମ ଶୋ କରିଦେଲେ ଆମେ କ'ଣ ପାଇଯିବା ନା first A is equals to CF ମଧ୍ୟ ପାଇଯିବା। କାରଣ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଗଲେ ସେମାନଙ୍କ ଅନୁରୂପ ବାହୁ, ଅର୍ଥାତ୍ ଏଇର ଅନୁରୂପ ବାହୁ CF। ବୁଝିଗଲା? ସୋ ଏଇ ଦୁଇଟା ଯଦି ସମାନ ହେଇଗଲେ, ଦେନ୍ ଯେହେତୁ ଏଇ ଇ ବିନ୍ଦୁଟା ଏବିର ସମଦ୍ୱିଖଣ୍ଡକ ବା ମଧ୍ୟବିନ୍ଦୁ, ଏଫ୍ ବିନ୍ଦୁଟା ସିଡିର ମଧ୍ୟବିନ୍ଦୁ, ତାମାନେ ଅବଭିୟସଲି କ'ଣ ଏଇ ପ୍ଲସ୍ ଏଇ, ବୁଝିହେଉଛି? A plus EB is equals to AB ହେବ, CF plus FD is equals to CD ହେବ। କିନ୍ତୁ ଆମେ ଶୋ କରୁଛେ କ'ଣ ନା A is equals to CF। ବୁଝିହେଲା? ତାମାନେ ଏଇ ଯାହା ସିଏ ସେୟା, ତାମାନେ ଇଏ ଯାହା ଇଏ ସେୟା ହେଇଗଲା। ଯେତେବେଳେ ଇଏ ଯାହା ଇଏ ସେୟା ବି ଅଛି, ତାମାନେ ଇଏ ବି, ବୁଝି ହେଉଛି? ତାମାନେ ଇଏ ବି ଏଇ ଅଛି, ଇଏ ବି ତମର କ'ଣ ହେଇଗଲା ଏଇ। ବୁଝି ହେଉଛି? A is equals to CF ଆମେ ଫାଷ୍ଟ ଶୋ କଲେ, ବୁଝି ହେଉଛି? ଦେନ୍ ଆମେ ଆଉ କ'ଣ ଶୋ କରିପାରିବା ନା AB is equals to ଆମର କେତେ? 2AE। ଏଇଟା ଶୋ ନୁହେଁ, ଆମକୁ ଅଲରେଡ଼ି ଏଇଟା ଦେଇଛି। କାରଣ ଇଟା ତମର କ'ଣ, ସରି, ଓଇଟା ତମର କ'ଣ ସମଦ୍ୱିଖଣ୍ଡକ ଲମ୍ବ, ତାମାନେ ଏବିକୁ ଏ ସମଦ୍ୱିଖଣ୍ଡ କରିଛି। ବୁଝି ହେଉଛି? ଏଗେନ୍ ସିଡିଟା ଆମର କ'ଣ ନା 2CF, 2CF, କାରଣ ଏଫ୍ ବିନ୍ଦୁ ତମର ଓ ଏଫ୍ଟା କ'ଣ ସମଦ୍ୱିଖଣ୍ଡକ ଲମ୍ବ, ତାମାନେ ସିଡିକୁ ଇଏ କ'ଣ ସମଦ୍ୱିଖଣ୍ଡ କରିଛି, CF is equals to FD। ଆମକୁ ତାହେଲେ ଶୋ କରିବାର କ'ଣ ଅଛି? AB is equals to CD। ଆଚ୍ଛା, ଯଦି ଏପଟେ AB is equals to 2AE ଅଛି, ଏପଟେ CD is equals to 2CF ଅଛି, ଯଦି ଆମେ A is equals to CF show କରିଦେବା, ତାମାନେ ଅବଭିୟସଲି ଏପଟେ ଦୁଇଟାକ AB is equals to CD ହେଇଯିବେ। ଏତିକି ସମସ୍ତେ ଫାଷ୍ଟ କ୍ଲିୟରଲି ବୁଝିପାରିଲେ ଆମ ଟାର୍ଗେଟ କ'ଣ, ଆମକୁ କ'ଣ ଶୋ କରିବାର ଅଛି? ବୁଝିଲା? AB is equals to CD show କରିବାର ଅଛି। AB ଦେଇଛି 2AE, CD ଦେଇଛି 2CF। ତାମାନେ ଯଦି A is equals to CF ହେଇଯିବ, obviously AB is equals to CD ହେଇଯିବ। ବୁଝିଲା? ତାମାନେ A is equals to CF କେତେବେଳେ ମୋର ହେବ ନା ଯେତେବେଳେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ନେଇକି ଆମେ ଶୋ କରିପାରିବା କ'ଣ A is equals to CF। So start କରିବା ଆମେ ପ୍ରମାଣ। ଦେଖ, ଫାଷ୍ଟ ଏତିକି ସମସ୍ତେ କେୟାରଫୁଲି ନୋଟ୍ କରିଦିଅ। ଦତ୍ତ ପ୍ରାମାଣ୍ୟ ଅଙ୍କନ ନୋଟ୍ କରିଦେଲ ସମସ୍ତେ? ଦେଖ, ଆମେ ପ୍ରମାଣ କରିବା। ଆମେ ଫାଷ୍ଟ କ'ଣ ଆମ ଟାର୍ଗେଟ ଥିଲା ନା ଦୁଇଟାକ ତ୍ରିଭୁଜ ଆମେ ସର୍ବସମ ବୋଲି ଶୋ କରିବା। ସୋ ଆମେ ଡାଇରେକ୍ଟ କମ୍ପାରିଜନ କରିବା। ବୁଝି ହେଉଛି? ସୋ ଆମର କମ୍ପାରିଜନ ଆମେ କ'ଣ କରିବା, କେଉଁ ତ୍ରିଭୁଜ ମଧ୍ୟରେ ନା AOE ଏବଂ COF ତ୍ରିଭୁଜ ମଧ୍ୟରେ ଆମେ ଡାଇରେକ୍ଟ କମ୍ପାରିଜନ କରିବା। ବୁଝି ହେଉଛି? ତ୍ରିଭୁଜ AEO ଅର୍ଥାତ୍ AEO ଏବଂ CFO ଓ ତ୍ରିଭୁଜ CFO ମଧ୍ୟରେ ଦେଖ, ଫାଷ୍ଟ କ'ଣ ହେବ ନା OA is equals to OC, OA is equals to OC। କାହିଁକି ନା ଦୁଇଟାକ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେନ୍ ଆଉ କ'ଣ ଆସିଯିବ ନା ତମର ଆସିଯିବ ଦତ୍ତ ଦେଇଛି ଯୋଉଟା ସମଦୂରବର୍ତ୍ତୀ, OE is equals to OF, OE is equals to OF। ଏଟା ତମର କ'ଣ ନା ଦତ୍ତ, କାରଣ ଦେଇଛି ତମର କ'ଣ ଯାହା ମାନେ ସମଦୂରବର୍ତ୍ତୀ କେନ୍ଦ୍ର ଠାରୁ। ବୁଝିହେଲା? ଦେନ୍ ଲାଷ୍ଟ କ'ଣ ନା ସମକୋଣ, ଇଏ ୟା ପ୍ରତି ଲମ୍ବ, ଇଏ ୟା ପ୍ରତି ଲମ୍ବ, ଅର୍ଥାତ୍ AEO କୋଣ, AEO କୋଣ କାହା ସାଙ୍ଗରେ ସମାନ ନା CFO କୋଣ। କାହିଁକି ନା ମାନେ ସମକୋଣ, ପ୍ରତ୍ୟେକ ସମକୋଣ। ଆଚ୍ଛା, ବର୍ତ୍ତମାନ ଏଇଟା ଆମର କ'ଣ ହେଲା? ସର୍ବସମ ହେଇଗଲା ତ୍ରିଭୁଜ ଦୁଇଟା। ତ୍ରିଭୁଜ AEO ସର୍ବସମ କାହା ସାଙ୍ଗରେ ନା ତ୍ରିଭୁଜ CF। କେଉଁ ସର୍ବସମ ନା ସମକୋଣ କର୍ଣ୍ଣ ବାହୁ, ବୁଝିଲା? ସକ ବା ସର୍ବସମତା, ବୁଝିଲା? ଯେହେତୁ ଦୁଇଟାକ ତ୍ରିଭୁଜ ସର୍ବସମ ହେଇଗଲା, ସେମାନଙ୍କ ଅନୁରୂପ ବାହୁ ବି କ'ଣ ହବ? ସର୍ବସମ ହେଇଯିବ। ସେମାନଙ୍କ ଅନୁରୂପ ବାହୁ ଅର୍ଥାତ୍ କିଏ କିଏ ନା ଏଇର ଅନୁରୂପ ବାହୁ କିଏ ନା CF। ବୁଝି ହେଉଛି? ଅନୁରୂପ ବାହୁ କଥା ଆମେ ଅଲରେଡ଼ି ବଢ଼ିଆ ସେ ପଢ଼ିଛେ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରରେ। ଆମେ ଏଟା କ'ଣ ଲେଖିପାରିବା ଡାଇରେକ୍ଟ ନା A is equals to CF। କ'ଣ ହବ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିହେଲା? ବର୍ତ୍ତମାନ ଆମେ ଶୋ କରିଦେଲେ କ'ଣ ନା A is equals to CF ଆମେ ଶୋ କରିଦେଲେ, ଯେଉଁଟାକି ଆମର ଟାର୍ଗେଟ୍ ଥିଲା। ବର୍ତ୍ତମାନ ଆମେ ଦେଖିବା AB is equals to 2AE ଆମେ ପ୍ରମାଣ କରିବା। କେମିତି ନା OE ପ୍ରମାଣ ନୁହେଁ ତ ଆମକୁ ଦେଇଛି ଅଲରେଡ଼ି ନା OE ଲମ୍ବ କିଏ ନା AB। ଲେଖିବା ବର୍ତ୍ତମାନ ଆମେ, ଯେହେତୁ OE ଲମ୍ବ AB, ତାମାନେ କ'ଣ ହବ ନା OE AB କୁ ସମଦ୍ୱିଖଣ୍ଡ କରିବ। କୋଉ ଅନୁସାରେ ନା ଉପପାଦ୍ୟ 7 ଅନୁସାରେ। ବୁଝିପାରିଲ? ତାମାନେ ମୁଁ ଗୋଟେ କ'ଣ ଲେଖିପାରିବି? A is equals to 2, sorry, AB is equals to 2AE ହବ। ବୁଝି ହେଉଛି? ଜଷ୍ଟ ଆର ପ୍ରିଭିୟସ୍ କଥା ଡିସ୍କସ୍ କର। ଯେହେତୁ ସମଦ୍ୱିଖଣ୍ଡ କରିବ ଅର୍ଥାତ୍ କ'ଣ ହବ ନା A is equals to EB ହବ, A is equals to EB ହବ, which is equals to କେତେ ହବ ନା AB by 2। ବୁଝି ହେଉଛି? ଏଇଟା ମୁଁ ତମେ ବଢ଼ିଆ ଚାଲିରେ ବୁଝି ସାରିଲଣି। କାହିଁକି ନା AB is equals to ଆମର କେତେ ଅଛି ଦେଖ, AB is equals to ଆମର କେତେ ହବ ନା A plus EB, A plus EB। ଯେହେତୁ ଦୁଇଟାକ ସମାନ ଅଛି A ଆଉ EB, show ମୁଁ ଏଇ ଜାଗାରେ ମନେକର x ପକେଇଲି, EB ଜାଗାରେ ବି x ପକେଇବି, ତାହେଲେ ମୋର କେତେ ହେଇଯିବ? 2x is equals to ହବ AB, x କେତେ ହବ ନା AB by 2। ଆଚ୍ଛା, x ଟା କେତେ? ମୁଁ A ନେଇଛି, EB ବି ନେଇଛି, କିନ୍ତୁ ମୋ ଦରକାର A, ତାମାନେ ମୁଁ ଏଟା କ'ଣ ଲେଖିପାରିବି ନା A is equals to x, x ଜାଗାରେ ମୁଁ A ପକେଇଲି, AB by 2। ବୁଝିହେଲା? ତାମାନେ ମୋର AB ଟା କେତେ ହବ? 2ଟା ଆସିକି ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ 2A ହବ। ତାହେଲେ ଏଠି ମୁଁ କ'ଣ ଲେଖିପାରିବି ନା A is equals to AB by 2, this implies AB is equals to 2A। ବୁଝିହେଲା? ଫାର୍ଷ୍ଟ ଏଟା ତମକୁ ବୁଝିବା ପାଇଁ ଜଷ୍ଟ କରିଥିଲି, ସମସ୍ତେ ବୁଝିପାରିଲ? ଦେଖ କେତେ ହେଇଯିବ ମୋର ଏଟା 2AB। ଏଟା ଦେଖ ଆହୁରି ବଢ଼ିଆ ସେ ଲେଖୁଛି। ତାମାନେ ମୋର AB ଟା ମୋର କେତେ ହବ ନା 2 ଇଣ୍ଟୁ A ହବ। ବୁଝିହେଲା? ସେହିପରି ଏପଟ ତ୍ରିଭୁଜ କଥା ଭାବ, OF ଲମ୍ବ କାହା ପ୍ରତି ନା CD ପ୍ରତି। ସେହିପରି OF ଲମ୍ବ କିଏ ନା CD, ତାମାନେ OF ଟା କାହାକୁ ସମଦ୍ୱିଖଣ୍ଡ କରିବ ନା CD କୁ, CD କୁ ଏଟା AB କୁ ସମଦ୍ୱିଖଣ୍ଡ କରେ, ବୁଝିହେଉଛି? CD କୁ ସମଦ୍ୱିଖଣ୍ଡ କରିବ ସେଇ ଉପପାଦ୍ୟ 7 ଅନୁସାରେ। କୋଉ ଅନୁସାରେ ନା ଉପପାଦ୍ୟ 7। ବୁଝିହେଲା? ବର୍ତ୍ତମାନ ଏଠି ବି କେସ୍ କ'ଣ ଆସିଯିବ ନା ତମର CF is equals to CD by 2। ଏଠି ଯେମିତି ହେଲା A is equals to AB by 2, ବୁଝିହେଲା? ଦେନ୍ ମୋର ଦରକାର କେତେ ନା CD, CD is equals to ମୋର କେତେ ହେଇଯିବ ନା 2 ଇଣ୍ଟୁ CF, କାରଣ 2ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ। ବର୍ତ୍ତମାନ ଦେଖ ଦୁଇଟା ମୁଁ ମେନ୍ ଇକ୍ୱେସନ୍ ପାଇଲି, ହେଲା ମୋର ଇକ୍ୱେସନ୍ 1, ଇଏ ହେଲା ମୋର ଇକ୍ୱେସନ୍ 2। ବୁଝିହେଲା? ସୋ ଉପରେ ସମସ୍ତେ ଟିକେ ନୋଟ୍ କରିଦିଅ, ତଳେ ସ୍ପେସ୍ କମ୍ ଅଛି, ନୋଟ୍ କରିନେଲ ସମସ୍ତେ ଉପର ଆଡ଼ୁ କେୟାରଫୁଲି ନୋଟ୍ କରିନିଅ। ବର୍ତ୍ତମାନ ଦେଖ ପିଲେ, ମାନେ ମୁଁ କ'ଣ ପାଇଲି ନା AB is equals to ମୁଁ ପାଇଲି 2A। Again CD is equals to ମଧ୍ୟ ମୁଁ କେତେ ପାଇଲି ନା 2 CF ପାଇଲି। କିନ୍ତୁ ମୋର A is equals to CF ମୁଁ ଆଗରୁ ପାଇଛି, ସର୍ବସମ ତ୍ରିଭୁଜର ଅନୁରୂପ ଭାବ, ଏଇଟା ମୁଁ ଅଲରେଡ଼ି ଆଗରୁ ପ୍ରୁଭ୍ କରିସାରିଛି। ତମେ ଏଇଟାକୁ ନେଇପାରିବ କ'ଣ ଇକ୍ୱେସନ୍ 1, ଏଇଟାକୁ ନେଇଯାଅ ଇକ୍ୱେସନ୍ 2, ଏଇଟାକୁ ନେଇଯାଅ ଇକ୍ୱେସନ୍ 3, ତମକୁ ବୁଝିବାକୁ ସହଜ ହେବ। ବୁଝିହେଲା? ତାମାନେ A is equals to CF ମୁଁ ଇକ୍ୱେସନ୍ 1ରୁ ପାଇସାରିଛି ଅଲରେଡ଼ି। ତାମାନେ ମୁଁ ଏଠି ଏଇ ଜାଗାରେ CF ପକେଇ ପାରିବି କିମ୍ବା CF ଜାଗାରେ A ପକେଇ ପାରିବି। ସପୋଜ ମୁଁ ଏଇ ଜାଗାରେ CF ପକେଇଲି, ତାମାନେ ଏଇଟା କେତେ ହେବ ନା 2CF। ତାମାନେ ମୋର AB ର ଭ୍ୟାଲ୍ୟୁ ହେଲା 2CF, CD ର ଭ୍ୟାଲ୍ୟୁ ବି 2CF। ବୁଝିହେଲା? ତାମାନେ ମୋର କ'ଣ ଦୁଇଟାକ ଭ୍ୟାଲ୍ୟୁ ଇକ୍ୱାଲ୍ ହେଇଯିବ। ତାମାନେ this implies AB is equals to CD ପ୍ରମାଣିତ, ଯେଉଁଟାକି ମୋର ପ୍ରମାଣ କରିବାକୁ କହିଥିଲା। ବୁଝି ହେଉଛି? AB is equals to CD, very very important ପିଲେ। ପ୍ରମେୟ 2.3 କେୟାରଫୁଲି ସମସ୍ତେ ଦେଖିନିଅ। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର। ସୋ ଆଜିର କ୍ଲାସ୍ରେ very very important concept. Next ତମର ଦେଇଛି ଗୋଟେ ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ପ୍ରମେୟ 2.3ର କଥନ। ବୁଝିହେଲା? ଏଇଟା ଆମେ କ'ଣ ଗୋଟିଏ ବୃତ୍ତରେ ପ୍ରମାଣ କଲେ। ଆମେ ଯେମିତି ଫାଷ୍ଟ ଉପପାଦ୍ୟ 8ଟାକୁ ଗୋଟିଏ ବୃତ୍ତରେ ପ୍ରମାଣ କଲେ, ଦେନ୍ ତାର କଥନରେ ଆମେ କ'ଣ ନା ଦୁଇଟା ବୃତ୍ତ ନେଇକି ପ୍ରମାଣ କଲେ। ଏଠି ତମର ବହି ଲେଖିଛି କ'ଣ ନା ତମେ ନିଜେ କର। ନିଜେ କର କ'ଣ? ତମେ ଏଠି ଆମେ ଯୋଉଟାକୁ ଗୋଟେ ବୃତ୍ତରେ ପ୍ରମାଣ କଲେ, ସେଠି ତମେ ଏଇଟାକୁ ତମେ କ'ଣ କରିବ ନା ଦୁଇଟା ବୃତ୍ତରେ ବି ପ୍ରମାଣ କରିବ। ବୁଝି ହେଉଛି? ଦୁଇଟା ବୃତ୍ତରେ ତମେ କ'ଣ ପ୍ରମାଣ କରିବ ନା ଦୁଇଟି ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ଦୁଇଟି ସର୍ବସମ ବୃତ୍ତରେ ହେବ ବୋଲେ। ବୁଝିହେଲା? ଦୁଇଟା ସର୍ବସମ ବୃତ୍ତ ନେବ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ବୋଲି ପ୍ରୁଭ୍ କରିବ। ବୁଝି ହେଉଛି? କେୟାରଫୁଲି ସମସ୍ତେ ନୋଟ୍ କରି ନେଇଥାଅ ଆଜିର କ୍ଲାସ୍ର। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.